ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟିଏ ଗଛ ଆଉ ତା'ର କ'ଣ କ'ଣ ଗୁଣ ରହିଛି, ଔଷଧୀୟ ଗୁଣ, ମୁଁ ସେଗୁଡ଼ିକ ଆପଣଙ୍କୁ କହିବି। ପ୍ରଥମେ ଆମେ କେୟାର ନେବା। ମୁଁ ଯେଉଁ ଗଛଟି ନେଉଛି ପୋଦିନା ଗଛ, ଆପଣ ତ ଘରେ ଲଗେଇଥିବେ ନିଶ୍ଚିତ ଭାବରେ, ମାର୍କେଟରୁ ବି ମିଳିଲେ ମୁଁ ସେ ଭିଡ଼ିଓଟି ସେୟାର କରିଛି, କେମିତି ତା'ର ଡାଳ କିଣି ଆଣିକି କେମିତି ଗଛ କରିବେ, ସେ ଭିଡ଼ିଓଟି ଦେଖିନେବେ। ଆଉ ପୋଦିନା ଘରେ ଗଛ ପ୍ରସ୍ତୁତ କରିବେ ଆଉ କେମିତି କେୟାର ନେଲେ ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହେବ, ତା'ର ପତ୍ର ମଧ୍ୟ ଆମେ ବେଶୀ ପାଇପାରିବା, ଆଉ କେମିତିକା ତା'ର କ'ଣ ରହିଛି ଔଷଧୀୟ ଗୁଣ, ସେଗୁଡ଼ିକ ଆମେ ଦେଖିବା। ତାହେଲେ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେତେ ପ୍ରକାର ତା'ର ଔଷଧୀୟ ଗୁଣ ଅଛି। ଆସନ୍ତୁ ତାହେଲେ କେୟାର କେମିତି ନେବା ପ୍ରଥମେ ଦେଖିନେବା। ଗଛଟି ଦେଖନ୍ତୁ କେମିତି ହେଇଛି, ପୁରା କଅଁଳ ଛନଛନ ହେଇଥିଲା, ମୁଁ ତାକୁ କାଟି ନେଇଥିଲି ଆଉ ପୁଣି କଅଁଳି ଗଲାଣି ଦେଖନ୍ତୁ। ଆଉ ତାକୁ କେମିତି ଆମେ ବେଶୀ କରିବା ଗହଳିଆ, ସେଇଥିପାଇଁ ମୁଁ ଆଜି ଦେବି ତ କ'ଣ ଫର୍ଟିଲାଇଜର୍, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଯେ ଗଛ ଯେତେବେଳେ ଲଗେଇବେ ଟିକେ କୋକୋପିଟ୍ ଆଉ କିଛି ଆପଣ ଡିକମ୍ପୋଷ୍ଟ ହଉ ନହେଲେ ଗୋବର ଖତ ହଉ, ଯାହା ଟିକେ ଦେଇନେବେ। ଦେଇ ନେଇକି ତାପରେ ଆପଣ ସେଇଥିରେ କୋକୋପିଟ୍ ଆଉ ମାଟି ମିଶାଇ ନେବେ। ତିନିଟି ଜିନିଷରେ ମିଶାଇକି ଟିକେ ଆପଣ ନିମ୍ବ ପିଡ଼ିଆ ଦେଇନେବେ, ନେଇକି ଡାଳ ଗୁଡ଼ିକ ଲଗାଇ ନେବେ। ମୁଁ ତ ଆପଣଙ୍କୁ ଦେଖେଇଛି, ସେ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଛି, ଆପଣ ସେ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ପୋଦିନା ଗଛ କେମିତି ଲାଗୁଛି, ଗଛ ଚାରା କେମିତି ଅତି ଜଲ୍ଦି ଗ୍ରୋଥ୍ ହେଉଛି, ଆଉ ହେଇସାରିଲା ପରେ ଆଉ କ'ଣ ଆମେ ଫର୍ଟିଲାଇଜର୍ ଦେଇକି ତାକୁ ଗ୍ରୋଥ୍ କରିବା। ମୁଁ ଦେଖନ୍ତୁ ଟିକେ ଟିକେ ଏମିତି ଖୋଳି ନେଉଛି, ଜଷ୍ଟ ଟିକେ ଟିକେ ଆପଣ ଖୋଳି ନେବେ, ତା'ର ମୂଳକୁ ଖୋଳିବେନି, ଟିକେ ଯେମିତି ଖାଲି ଜାଗା ଥିବ ମାଟି ଟିକେ ହାଲକା ଭାବରେ ଖୋଳି ନେବେ। କାହିଁକି ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେତେବେଳେ ବି ଫର୍ଟିଲାଇଜର୍ ଦେବେ, ଆପଣ ଡ୍ରାଏ ଫର୍ଟିଲାଇଜର୍ ଦେଉଛନ୍ତି, ଟିକେ ଏମିତି ଖୋଳି ନେଲେ ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି। ଏବେ ଆମେ କ'ଣ ଫର୍ଟିଲାଇଜର୍ ଦେବା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଜାଗା ନେଉଛି। ଏବେ ଗୋଟିଏ ମୁଁ ଗମଲାଟିଏ ନେଲି। ଗମଲାରେ ଆମେ କ'ଣ କ'ଣ ଦେଉଛି ଦେଖନ୍ତୁ। ଆମେ ସୋରିଷ ପିଡ଼ିଆ କିଛି ନେବା। ଦେଖନ୍ତୁ, ମୁଁ ତ ସୋରିଷ ପିଡ଼ିଆ ନେବି। ପ୍ରଥମେ ଆମେ କିଛି ନେବା କମ୍ପୋଷ୍ଟ। ଦେଖନ୍ତୁ, ମୁଁ କମ୍ପୋଷ୍ଟ ନେଉଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଯଦି ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନ ପାଉଛନ୍ତି, ତାହେଲେ ଆପଣ ଗୋବର ଖତ ଯଦି ରଖିଛନ୍ତି, ୟା ପରିବର୍ତ୍ତରେ ଗୋବର ଖତ ନେବେ। ଯାହା ନେବେ ଗୋଟିଏ ଟାଇପ୍ର ହିଁ ନେବେ। ଏବେ କିଛି କମ୍ପୋଷ୍ଟ ମୁଁ ନେଇଗଲି। ଏବେ ମୁଁ ଦେବି କିଛି ସୋରିଷ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡ, ସୋରିଷ ପିଡ଼ିଆଟି ଦେଲେ ଗଛ ପୁରା ଘଞ୍ଚ ହେଇକି ବଢ଼ିବ ଆଉ ପୁରା ଗ୍ରୋଥ୍ ହେଇକି ବହୁତ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍, ଆଉ ପତ୍ର ଯାକ ବହୁତ ଡିପ୍ କଲର୍ ହେଇକି ଗ୍ରୀନିସ୍ ଦେଖାଯିବ। ସେଥିପାଇଁ ଆପଣ ଏଇ ସୋରିଷ ପିଡ଼ିଆକୁ ଦିଅନ୍ତୁ। ଅନଲାଇନ୍ରେ ମିଳୁଛି, ଆପଣ ଆଣନ୍ତୁ, ନହେଲେ ଦୋକାନରେ ବି ମିଳୁଛି। ଆପଣଙ୍କର ଜାଗାରେ ଯଦି ଦୋକାନରେ ମିଳୁନଥିବ, ତାହେଲେ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ। ଏଇଠି ପାଉଡ଼ର କରନ୍ତୁ, ନହେଲେ ଏମିତି ହାତରେ ଟିକେ ଟିକେ ଏମିତି ଗୁଣ୍ଡ କରି ନିଅନ୍ତୁ। ଦେଖନ୍ତୁ, ଏମିତି ଗୁଣ୍ଡ କରି ନେବା ଆମେ। ମୁଁ ଏତିକି ପକେଇଲି, ସୋରିଷ ପିଡ଼ିଆ ପକେଇ ନେଲି। ଆଉ ଦେବି ମୁଁ କିଛି, ଯେହେତୁ ବର୍ଷା ଦିନ, ଟିକେ ଆମେ ନିମ୍ବ ପିଡ଼ିଆ ଦେଇନେବା। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ବିଲକୁଲ ବି ଗଛ ଖରାପ ହେବନି, ଫଙ୍ଗସରୁ ରକ୍ଷା ପାଇଯିବ। ନହେଲେ ପୋକ ଲାଗିଯିବାର ବର୍ଷା ଦିନେ ବହୁତ ସମ୍ଭାବନା ଥାଏ, ଗଛ ଗୁଡ଼ିକ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ରହିଥାଏ। ସେଥିପାଇଁ ଆମେ ପକାଇ ନେଲେ କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ଏଇ ତିନିଟି ଜିନିଷ ହିଁ ମିଶାଇଲି। ବର୍ତ୍ତମାନ ଆମେ ଫେଣ୍ଟି ନେବା। ମୁଁ ଏବେ ଫେଣ୍ଟି ନେଲି। ଆମେ ଏବେ ଦେଇ ନେବା ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତିକି ଦେଉଛି, ଯାହା ବି ଦେଉଛି, ଅର୍ଗାନିକ୍ ଦେଉଛି।
କାହିଁକି ଆମର ମାଟିଟି ଖରାପ ହେଇଯିବ, ସେ ମାଟି ପୁଣି ଆମେ ତିଆରି କରିବାକୁ ପଡ଼ିବ ମୂଳରୁ। ସେଥିପାଇଁ ଆମେ ଯଦି ଏଇ ଅର୍ଗାନିକ୍ ଖତଟି ଦେବା, ତାହେଲେ ଆମକୁ ମାଟି ଆଉ ତିଆରି କରିବା ପାଇଁ ପଡ଼ିବନି। ଆମେ ଟିକେ ଟିକେ ଏମିତି ଅର୍ଗାନିକ୍ ଖତ ଦେଇ ନେବା ଆଉ ଆମର ବାସ୍ ମାଟି ବି ରେଡ଼ି ହେଇକି ଥିବ। ଆମେ ଯାହା ଗଛ ଲଗାଇଲେ ବି କିଛି ଅସୁବିଧା ହେବନି। ଟିକେ ଟିକେ ଜଷ୍ଟ ମିଶାଇବାକୁ ପଡ଼ିବ। ଯଦି ଆପଣ କେମିକାଲ ଖତ ଦେଇନେବେ, ତାହେଲେ ବହୁତ ମିଶାଇବା ପାଇଁ ପଡ଼ିବ ଆଉ ମାଟିଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଇଦେଲି ଅର୍ଗାନିକ୍ ଖତ। ଆଉ ଆପଣ ଅର୍ଗାନିକ୍ ଖତ ଦେଇକି ଆପଣ ଯାହା ବି କରିବେ, ଶାଗ କରନ୍ତୁ କିମ୍ବା ଏ ପୋଦିନା କରନ୍ତୁ, ନହେଲେ ଧନିଆ ପତ୍ର ଲଗାନ୍ତୁ କି ପନିପରିବା ଲଗାନ୍ତୁ, ତା'ର ବାସ୍ନା ବହୁତ ବଢ଼ିଆ, ନ୍ୟାଚୁରାଲ୍ ବାସ୍ନା ତା'ର ବାହାରିବ। କେମିକାଲ ଖତ ଦିଆ ଖାଦ୍ୟ ତ ଆପଣ ଖାଉଛନ୍ତି ମାର୍କେଟରୁ କିଣିକି, ଯାହା ପନିପରିବା କି ଶାଗ କି ଯାହା ବି, ଆପଣ କିନ୍ତୁ ନିଜେ ନିଜେ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ, ସେଇଠି କେତେ ବଢ଼ିଆ ବାସ୍ନା ହେବ। ଏଇ ଯେଉଁ ତିନୋଟି ମୁଁ ଦେଲି ଫର୍ଟିଲାଇଜର୍, ଏଇ ତିନୋଟି ଫର୍ଟିଲାଇଜର୍ରେ ଆପଣଙ୍କର ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ଏବେ ଆମେ ପାଣି କିଛି ଦେଇ ନେବା। ଦେଖନ୍ତୁ, ଏବେ ମୁଁ ପାଣି କିଛି ଦେଇନେବି। ଏମିତି ହାତରେ ଆପଣ ଟିକେ ଟିକେ କରିକି ଦେଇନେବେ। ମୁଁ ତ ଏଇ ଛୋଟ ଗମଲାରେ ଲଗେଇଛି, ଓସାରିଆ ଗମଲାଟିରେ। ଆପଣ ଏଇଥିରେ ଲଗେଇଲେ ବହୁତ ଭଲ ହେବ। ଏଇ ଯଦି ଗାମଲା କିଣିବାକୁ ଚାହୁଁଛନ୍ତି, ଆପଣ ଅନଲାଇନ୍ରୁ ହିଁ ଅର୍ଡ଼ର କରନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖିନେବା ଆମେ ତା'ର ଔଷଧୀୟ ଗୁଣ କ'ଣ। ଏହି ପୋଦିନା ଗଛର କେୟାର ତ ଆମେ ନେଲେ, ଆଉ କେମିତି ଆମେ ତା'ର ଗ୍ରୋଥ୍ କରିବା ଆମେ ଦେଖିଲେ। ଏବେ ଆମେ ଔଷଧୀୟ ଗୁଣ ଜାଣିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି କିଛି ଅର୍ଜିନ ଅଛି, ଆପଣଙ୍କର ଜୀର୍ଣ୍ଣ ହେଉନି ଆଉ କିଛି ଖାଇଲେ ବି ଗ୍ୟାସ୍ ହେଇଯାଉଛି, ତାହେଲେ ଆପଣଙ୍କର ପେଟରୁ କିଛି ବି ଆପଣ ଜାଣୁଛନ୍ତି ଗ୍ୟାସ୍ ଯାଇପାରୁନି, ତାହେଲେ ଆପଣ ଏଇ ପୋଦିନାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ତା ରସ କାଢ଼ି ନେବେ ଆଉ ସେଥିରେ ଗୋଲମରିଚ ଗୁଣ୍ଡ ପକାଇକି ପିଇ ନେବେ। ଯଦି ଆପଣଙ୍କର ଗ୍ୟାସ୍ ଅତି ସହଜରେ ପେଟ ବି ନରମ ହେଇଯିବ ଆଉ ଗ୍ୟାସ୍ ବି ଚାଲିଯିବ। ଫ୍ରେଣ୍ଡସ୍, ଆଉ ଗୋଟିଏ ସେକେଣ୍ଡରେ ମୁଁ କହିବି ଯେ ଯଦି ଆପଣଙ୍କର ପେଟରେ କିଛି କୃମି ହେଇଛି, ପିଲାମାନଙ୍କର ଆପଣ ଜାଣୁଛନ୍ତି ବହୁତ କୃମି ହେଇଛି ଆଉ କ'ଣ ପିଲାର ପେଟକୁ କାମୁଡ଼ି କାମୁଡ଼ି ଦେଉଛି, ହେଲେ ଭଲ ଲାଗୁନି, ପିଲା କାନ୍ଦୁଛି। ଛୋଟ ଛୁଆମାନେ ଆପଣ ବେଶୀ ଛୋଟକୁ ଦେବେନି, ମିନିମମ୍ 5 ବର୍ଷଠୁ ଉର୍ଦ୍ଧ୍ୱ ଦେବେ। 5 ବର୍ଷରୁ ଉପରେ ହେଲେ ଆପଣ କିଛି ଏହି ପୋଦିନା ପତ୍ରକୁ କାଟି ନେବେ, ଧୋଇ ନେବେ ଆଉ ଗ୍ରାଇଣ୍ଡିଙ୍ଗ ବି କରିନେବେ, ତା ରସ କାଢ଼ିକି ତାକୁ ପିଆଇ ନେବେ ଯଦି, ତାହେଲେ ତା'ର ନିଶ୍ଚିତ ଭାବରେ କେଞ୍ଚୁଆ 2-3 ଥର ଦିନ ଦେଲେ ତା'ର କେଞ୍ଚୁଆ ବି ପଳାଇବ ଆଉ ଯାହା ବି ଥିବ ତା'ର ପେଟରେ ସେଗୁଡ଼ିକ ବି ନିଷ୍କାସନ ହେଇଯିବ। ତାହେଲେ ମୁଁ ତ ଦ୍ୱିତୀୟ ଜିନିଷଟି କହିଲି, ଆଉ ତୃତୀୟ ଜିନିଷଟି ମଧ୍ୟ ହେଲା, ଆପଣଙ୍କର ଯଦି କାଶ ବହୁତ ଦିନରେ ଲାଗି ରହିଛି, କାଶ ହେଉଛି ଆଉ କାଶ କମୁନି, ତାହେଲେ ଆମେ କ'ଣ କରିବା? ଆପଣ ତ ସୈନ୍ଧବ ଲୁଣ ୟୁଜ୍ କରୁଥିବେ ଘରେ। ସୈନ୍ଧବ ଲୁଣ ଗୋଟିଏ ଚାମଚ ନେବେ ଆଉ ଏମିତି ଡାଳ କାଟି ନେବେ, ଏମିତି ଡାଳ ଗୋଟେ 15-20ଟି କାଟି ନେବେ, କାଟିକି ସେଥିରେ ଗ୍ରାଇଣ୍ଡିଙ୍ଗ କରିନେବେ, ସେଥିରେ ପକାଇଦେବେ କିଛି ଗୋଲମରିଚ। ଗୋଲମରିଚ ଏମିତି ଗୁଣ୍ଡ ଟିକେ କରିକି ସେଥିରେ ପକାଇ ନେବେ, ବାଟି ନେବେ ପୁରା ଭଲ ଭାବରେ, ଆପଣ ଛାଣିଦେବେ। ଛାଣି ଦେଇକି ଯଦି ଆପଣ ପିଇବେ, ତାହେଲେ ଏମିତି ଡେଲି ସବୁଦିନ ଗୋଟିଏ ଗୋଟିଏ କପ୍ରେ କପ୍ଟେ ଲେଖେ ପିଅନ୍ତୁ। ଆପଣ 5-6 ଦିନ ପିଇଲା ବେଳକୁ ଆପଣଙ୍କର କାଶ ଯେବେଠୁ ବି ଥାଉ, ସେ କାଶ ନିଶ୍ଚିତ ଭାବରେ ଆପଣଙ୍କର ଦୂରେଇ ଯିବ, ଆପଣ ଆରୋଗ୍ୟ ଲାଭ କରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ବି କହୁଛି, ଜଣେ ଜଣେ ହାକୁଟି ଆସିଲେ ବହୁତ ଦୁଃଖ କରନ୍ତି ଆଉ ମନେ ମନେ ଭାବନ୍ତି, ହାକୁଟି ଆସୁଛି କମୁନି କାହିଁକି, ହେଲେ ଭଲ ବୋଧେ କିଛି ଲାଗୁନି କି କ'ଣ, ହଠାତ୍ରେ ଡକ୍ଟର ପାଖକୁ ନେଇଯିବା। ହେଲେ ଆମେ ଡକ୍ଟରକୁ କାହିଁକି ନେବା? ଆମେ ଯଦି ନିଜେ କିଛି ଔଷଧ ବାହାର କରିକି ଖୁଆଇବା, ଯଦି ତା ଦ୍ୱାରା ଆମର ରିଲିଫ୍ ହେଇଯାଉଛି, ତାହେଲେ ଆମେ କାହିଁକି ଆଉ ମେଡ଼ିସିନ ଖାଇବା? ଆମେ ପ୍ରଥମେ ଆୟୁର୍ବେଦିକ ଜିନିଷ ଉପରେ ଚେଷ୍ଟା କରିବା। ତାହେଲେ ଆପଣ କ'ଣ କରିବେ ଦେଖନ୍ତୁ, ଏଇ ପୋଦିନା ପତ୍ରକୁ ଏହିପରି ଆପଣ କାଟି ନେବେ, 10-15ଟି ପତ୍ର କାଟି ନେଇକି ଆପଣ ଗ୍ରାଇଣ୍ଡରରେ ବୁଲେଇ ନେବେ ଆଉ କିଛି ଆପଣଙ୍କର ଘି କୁଆଁରୀ ରସ କାଢ଼ିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ତାଙ୍କୁ ପତଳା କରିକି ପିଆଇ ନେବେ। ଯଦି ଏମିତି ଆପଣ ଦିନକୁ ଥରେ ଥରେ ପିଆଇ ନେଲେ ହାକୁଟି ବି ପୁରା କମିଯିବ।
ଆଉ ଫ୍ରେଣ୍ଡସ୍, ଜଣେ ଜଣେ ବହୁତ ମୋଟା ହେଇଥାନ୍ତି ଆଉ ଭାବନ୍ତି ମୋର କ'ଣ କୋଲେଷ୍ଟ୍ରଲ୍ କମିବନି? ହଁ ଫ୍ରେଣ୍ଡସ୍, କମିବ। କୋଲେଷ୍ଟ୍ରଲ୍ କମିବାକୁ ହେଲେ କ'ଣ କରିବେ? ଆପଣ କାଢ଼ା ଟିକେ ପ୍ରସ୍ତୁତ କରିନେବେ। କିଛି ନାହିଁ, ଗୋଲମରିଚ ଗୁଣ୍ଡ କରିନେବେ, ଗୋଟେ ଗୁଣ୍ଡ, ଗୋଟେ 5 6ଟିର ଗୁଣ୍ଡ ନେବେ ଆଉ ଏଇ ପୋଦିନା ପତ୍ରକୁ ଏମିତି କାଟି ନେବେ, ଧୋଇକି ସେଥିରେ ପକାଇ ନେବେ। ବେଶିକି ଟିକେ ଫୁଟେଇବେ, ଯେମିତି ଟିକେ ଶୁଖିବ, ଗୋଟେ 5 6 ଚାମଚ ଯେମିତି ମରିଯିବ ସେଥିରେ। ତାହେଲେ ଆପଣ କାଢ଼ି ଆଣିକି ଉଷୁମ ଉଷୁମ ପିଇବେ, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ବି କମିଯିବ। ଫ୍ରେଣ୍ଡସ୍, କହିଲି ତ କେତେ ଗୁଡ଼ିଏ ଗୁଣ, ଆଉ ଆପଣ ତ ଜାଣିଲେ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ଏଥିରେ ପୋଦିନା କ୍ୟାପସୁଲ୍ ବି ତିଆରି ହେଉଛି। ଆମେ ଯଦି ଏଥିରେ ଚଟଣି ଖାଇବା ଆଉ ଆମର ଭାବୁଛେ କୌଣସି ଆମେ ବିରିୟାନୀ ଖାଉଛେ, ଧର ଆପଣ ଭାବୁଛନ୍ତି ବିରିୟାନୀ ଖାଇଲେ ମୋର କ'ଣ ଜୀର୍ଣ୍ଣ ହେଉନି? ଫ୍ରେଣ୍ଡସ୍, ସେତିକିବେଳେ କ'ଣ କରିବେ? କିଛି ଆପଣ ଏଇ ପୋଦିନାକୁ ନେବେ, ପୋଦିନାକୁ କାଟି ନେବେ, ଛୋଟ ଛୋଟ କରିକି ପକାଇ ନେବେ। ଯେତେବେଳେ ବିରିୟାନୀ କରୁଛନ୍ତି ସେତେବେଳେ, ନହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ବିରିୟାନୀରେ ଯେତେବେଳେ ଦେଉଛନ୍ତି ମସଲା, ସେତେବେଳେ କଷିକି ବି ଦେବେ। ଦେଖିବେ ଆପଣଙ୍କର ବହୁତ ସହଜରେ ଜୀର୍ଣ୍ଣ ହେଇଯାଉଛି ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ମୁଁ ତ ଜାଣିଛି, ମୁଁ ସେଥିପାଇଁ ଆପଣଙ୍କୁ ହିଁ କହୁଛି। ତାହେଲେ ମୁଁ ଯଦି ବେନିଫିଟ୍ ପାଉଛି, ଆପଣ ବି ପାଇଲେ ମୋତେ ବି ଖୁସି ଲାଗିବ ଫ୍ରେଣ୍ଡସ୍। ତାହେଲେ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଏହାର ଗୁଣ କ'ଣ, ମୁଁ ତ ଆପଣଙ୍କୁ କହିଲି। ଯଦି ପୋଦିନା ଗଛ ଲଗାଇ ନାହାନ୍ତି, ଆପଣ ଲଗାନ୍ତୁ ଆଉ ଏମିତି ଗମଲାରେ ଲଗାନ୍ତୁ କିମ୍ବା ଡବା ଯାହା ବି ବାଲ୍ଟି ଖରାପ ହେଇଯାଇଛି ଆପଣଙ୍କର, ଯେଉଁଥିରେ ବି ମାଟି ଟିକେ ପକାଇକି ଲଗାଇବେ। ମାଟିରେ ଇଏ କୋକୋପିଟ୍ ଦେବେ, ମାଟି ଟିକେ ପକାଇ ନେବେ ଆଉ ଗୋବର ଖତ କିମ୍ବା ନହେଲେ କିଛି ଦେବେ କମ୍ପୋଷ୍ଟ, ସେତିକି ହିଁ ଦେବେ, ସେଥିରେ ଲଗେଇ ନେବେ। ଏଇ ଯେଉଁ ଡାଳ ମାର୍କେଟରେ ମିଳୁଛି, କେମିତି ଲଗେଇବେ ମୁଁ ବି ଭିଡ଼ିଓଟି ଦେଇଛି, ଆପଣ ଦେଖି ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ମଧ୍ୟ ଆପଣଙ୍କର କମେଣ୍ଟ ପଢ଼ୁଛି, ମୋତେ ଆପଣଙ୍କ ସହିତ କଥା ହେଲା ଭଳିଆ ଲାଗୁଛି। ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦିଅନ୍ତୁ ଆଉ କ'ଣ କ'ଣ ଦରକାର, କୌଣସି ବିଷୟରେ ଦରକାର, ଆଉ କେଉଁମାନେ ଗଛ ଲଗେଇଲେ ମୋତେ ବି କମେଣ୍ଟରେ ଦିଅନ୍ତୁ, ମୋତେ ଖୁସି ଲାଗିବ। ଯାହା ହଉ, ମୋର ଫ୍ରେଣ୍ଡସ୍ ମାନେ ବି ଲାଗି ପଡ଼ିଲେଣି ମୋ ଭଳିଆ ସବୁ ସବୁଜିମାରେ ଭରି ନେବା ପାଇଁ ଆମର ଓଡ଼ିଶାକୁ। ଆଉ ତାହେଲେ ଫ୍ରେଣ୍ଡସ୍, ମୁଁ ରହୁଛି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।